ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ଅଗଷ୍ଟ ମାସର ରାଶିଫଳ କ'ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ, ରାଜନୀତି, ବ୍ୟବସାୟିକ ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା ଏହି ଅଧ୍ୟାୟରେ। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରିବେ, ସେମାନଙ୍କର ସମସ୍ୟା ମଧ୍ୟ ସେମାନେ ଦୂର କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଧନୁ ରାଶି, ଧନୁ ଲଗ୍ନ, ଲର୍ଡ଼ ହେଉଛନ୍ତି ଭଗବାନ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଏହି ତିନି ନକ୍ଷତ୍ର ହେଉଛନ୍ତି ଆମର ଧନୁରାଶିଙ୍କର। ଧନୁରାଶିର ଲର୍ଡ଼ ହେଉଛନ୍ତି ଭଗବାନ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଗୁରୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜୀବରେ ବୃହସ୍ପତି ବିଦ୍ୟମାନ। ଆପଣଙ୍କର ଚିନ୍ତାଧାରା ମଧ୍ୟ ସେଇଭଳି, ବହୁ ଚିନ୍ତା କରିଥାନ୍ତି, ବହୁ ଚିନ୍ତା କରି କାର୍ଯ୍ୟ ଆଗକୁ କରିବା ପାଇଁ ଅନେକ ପ୍ରୟାସ ଜାରି ରଖନ୍ତି। ଆପଣ ଅନେକ ବହୁତ ସୌଖିନୀ ବା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପସନ୍ଦ କରିଥାନ୍ତି। ଖର୍ଚ୍ଚକୁ ଆପଣ ଚିନ୍ତା କରନ୍ତି ନାହିଁ। ବହୁତ ପ୍ରକାରର ଆପଣ ଯଦି ନିଜର ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାଇବା ପାଇଁ ଆପଣ ଦରକାର ପଡ଼ିଲେ ଲୋନ୍ ମଧ୍ୟ କରିଦିଅନ୍ତି କିଛି ଖର୍ଚ୍ଚ କରିବା ପାଇଁ। ଆପଣ କେବେ ଖର୍ଚ୍ଚ କରିବାକୁ କମ୍ପ୍ରମାଇଜ୍ କରନ୍ତି ନାହିଁ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବା, ଏସବୁ ଭଲ ଜିନିଷକୁ ଚାହିଁ ଆପଣ ବହୁ ଜିନିଷକୁ ମଧ୍ୟ ତ୍ୟାଗ କରିଦିଅନ୍ତି। ଆଉ ସମସ୍ତଙ୍କୁ ଆପଣମାନେ ଭଲ ପାଆନ୍ତି। ଆପଣ ବନ୍ଧୁ କି ସାଙ୍ଗମାନଙ୍କୁ କାହାକୁ ଯାହାକୁ କଷ୍ଟ ହେଇଥାନ୍ତି, ତାହେଲେ ବାର ବାର ଆପଣମାନେ ଭାବନ୍ତି ଏବଂ ତା ବ୍ୟକ୍ତିକୁ କଷ୍ଟ ଦେଇଥିଲି, ତା'ର ମାନସିକ ଏମିତି ଥିବ, ସେ ବହୁତ ଦୁଃଖରେ ଥିବ। ଆପଣଙ୍କର ଏଇ ଲକ୍ଷଣ ଅଛି କି ଆପଣ ତାଙ୍କ ପ୍ରତି ସବୁବେଳେ ଭାବିକି ରୁହନ୍ତି। ସେଥିପାଇଁ ଆପଣମାନେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆପଣ କିଛି ମାଧ୍ୟମରେ ସମାଧାନ କରିଥାନ୍ତି ଏବଂ ବହୁତ ବଡ଼ ଆପଣଙ୍କର ବିପଦ ଟଳି ଯାଇଥାଏ। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟ ଦେଖାଯାଏ ଆପଣମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ କିଛି ଭଲ ରହିବ, ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟର ଉନ୍ନତି ରହିବ। କିଛି ଛୋଟ ସମସ୍ୟା ଘଟିପାରେ, ଉଦରଜନିତ ଥଣ୍ଡା ସମସ୍ୟା, କଫ ସମସ୍ୟା ବା ଆପଣଙ୍କ ରକ୍ତଜନିତ ସମସ୍ୟା କିଛି ଘଟିପାରେ। ଅଧିକ ଜଟିଳ ରୋଗ ସମସ୍ୟା ଆପଣମାନଙ୍କ ପାଇଁ ରହିବ ନାହିଁ, ଆପଣ ଚିନ୍ତା କରିବାର କିଛି କାରଣ ନାହିଁ। ଅର୍ଥ ନେଣଦେଣ ବିଷୟକୁ ଗଲେ, ଯଦି ପୂର୍ବରୁ କିଛି ଅର୍ଥ ନେଣଦେଣ ବିଷୟକୁ ଆପଣ ଚିନ୍ତା କରିଥାନ୍ତି, ତାହେଲେ ପର୍ଯ୍ୟାୟକ୍ରମେ କିଛି ମାତ୍ରାରେ ଆପଣମାନେ ସନ୍ତୁଷ୍ଟ ହେବେ। ଯତ୍ କିଞ୍ଚିତ ପ୍ରାପ୍ତି ହେଲା ଭଳିଆ ଆପଣଙ୍କୁ କିଛି କିଛି ପ୍ରାପ୍ତି ହେବ। ଅଧିକ ଆଶା କରିଥିବେ, କିନ୍ତୁ ଆପଣମାନଙ୍କର ଅର୍ଥନୈତିକ ସମସ୍ୟା ଯାହା ଥିଲା ସୁଧୁରି ଯାଉ ବା ଅର୍ଥନୈତିକ କୌଣସି ଅସୁବିଧା ଦୂର ହୋଇଯାଉ, କିନ୍ତୁ ସେଇଟା ଫୁଲଫିଲ୍ ହେଇପାରିବ ନାହିଁ। କିଛି ମାତ୍ରାରେ ସମସ୍ୟା ସୁଧୁରିବ, କିନ୍ତୁ ଯେତିକି ଚିନ୍ତା କରିଥାନ୍ତି ଆପଣଙ୍କ ଚିନ୍ତାଠାରୁ କମ୍ ପ୍ରାପ୍ତି ହେବ। ତେଣୁକରି ଆପଣ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆପଣଙ୍କୁ। ପରିବାର ଭିତରେ ଯଦି କିଛି ସମସ୍ୟା ଥିଲା ଆପଣଙ୍କର ଦୂର ହେବ। ଭାବନା ଭିତରେ ରହିବ। ଭାତୃ ଭଗ୍ନୀ ବା ଗୃହିଣୀ ଏମାନଙ୍କୁ ନେଇ ଯେଉଁ ପରିବାରର ସଂଗଠନ ଆପଣଙ୍କ ପାଇଁ ଗୋଟେ ଭଲ ମଜବୁତ ରହିବ। ଆପଣ ସେମାନଙ୍କର ବୁଝାମଣାକୁ ନେଇ ଚିନ୍ତା କରି ଆଗକୁ ନେଇ ଚାଲିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ମଧ୍ୟ ରହିଛି ଏବଂ ସେମାନଙ୍କର ଅଧ୍ୟୟନ ସେମାନଙ୍କ ପାଇଁ ଏକ ଆଶୀର୍ବାଦ ହେବ। ଏ ମାସର ବୃହସ୍ପତିଙ୍କ ଶୁଭଦୃଷ୍ଟି ପାଇଁ ଅଧ୍ୟୟନ କ୍ଷେତ୍ରରେ ସେମାନେ ଭଲ ଦୂରାନ୍ତ ଯାତ୍ରା କରିବେ, ସଫଳତା ମଧ୍ୟ ପ୍ରାପ୍ତି କରିବେ। କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ମଧ୍ୟ ସେମାନଙ୍କର ଏ ମାସରେ ଆଶାଠାରୁ ଅଧିକ ଫଳ ପ୍ରାପ୍ତି ହେବ, ସେମାନଙ୍କର ଆଶା ପୂର୍ଣ୍ଣ ହେବ। ପୂର୍ବରୁ ଭାବୁଥିବା କାର୍ଯ୍ୟ ସଫଳତା ପ୍ରାପ୍ତି ହେବ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଯଦି ସେମାନେ ପୂର୍ବରୁ କିଛି ସମସ୍ୟା ଥିଲା ତାହା ଦୂର ହେବ। ହୁଏତ ଅର୍ଥକୁ ନେଇକି ଯେକୌଣସି ଚିନ୍ତା ଆପଣମାନଙ୍କର ଥିଲା, ଯାହା ଆପଣମାନେ ଚିନ୍ତା କରିଥାନ୍ତି ମୋର ଏତିକି ପ୍ରାପ୍ତି ହେଲେ ମୋ କାର୍ଯ୍ୟଟି ହେବ, ସେଇଟା ହେଇପାରିବ ନାହିଁ। କିଛି ମାତ୍ରାରେ ଆପଣମାନେ ଅସନ୍ତୁଷ୍ଟ ମଧ୍ୟ ହେବେ। ଭଗବାନ ଲଭ୍ କ୍ଷେତ୍ରରେ ଆପଣମାନଙ୍କର ବୁଝାମଣା ଭଲ ରହିବ। ଉଭୟଙ୍କ ପ୍ରତି ଭିତରେ ଯେଉଁ ବୁଝାମଣା ଥିଲା, ଭୁଲ ବୁଝାମଣା, ତାହା ଦୂର ହେବ। ଉଭୟଙ୍କ ଭିତରେ ପରିସ୍ଥିତି ଆୟତ୍ତକୁ ଆସିବ।
ଉଭୟଙ୍କ ଭିତରେ ସମ୍ପର୍କ ସୁଦୃଢ଼ ରହିବ ଏବଂ ସନ୍ତାନମାନଙ୍କୁ ନେଇକି ଯଦି କୌଣସି ଚିନ୍ତାରେ ଥାନ୍ତି, ସେମାନଙ୍କର ସମସ୍ୟା ଦୂର ହେବ। ନୂତନ ସନ୍ତାନ କ୍ଷେତ୍ରରେ ଜାତ ଗୋଟେ ଭଲ ଶୁଭଦାୟକ ହେବ। ଏ ମାସର କୌଣସି କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ମଧ୍ୟ ଆଗଭର ହୋଇ କାର୍ଯ୍ୟ କରିବାରେ ଦକ୍ଷତା ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଯୋଗ ରହିଛି, କିନ୍ତୁ ଆପଣ ଲୋଭାଗ୍ରସ୍ତ ହୋଇ କିଛି କାର୍ଯ୍ୟ କରିବେ ନାହିଁ କି ଆପଣଙ୍କୁ ଅନେକ ଭଲ ଯୋଗ ଗୁଡ଼ାକ ଆସିବ। କିଛି ରୋଜଗାର କରିବାକୁ ପନ୍ଥା ମଧ୍ୟ ଆପଣଙ୍କୁ ଦେଖାଦେବ। ଲୋଭାଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବିପଦ ସୃଷ୍ଟି କରିବ। ଆପଣ ସେଥିପ୍ରତି ଟିକେ ନିବୃତ୍ତି ରହିବେ। କୌଣସି ବ୍ୟକ୍ତି ଲୋଭନୀୟ ଆପଣଙ୍କର କିଛି ସୁବିଧା କରିବା ପାଇଁ ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ନେବ, ସେଥିପାଇଁ ଆପଣ ମଧ୍ୟ ମନେ ମଧ୍ୟ ଟିକେ ସତର୍କ ଅବଲମ୍ବନ କରିବେ। କୌଣସି ପୋଲିସ କେସ୍ ବା ମାନି ମୋକଦ୍ଦମା ଭୟ ଇତ୍ୟାଦି ଆପଣମାନଙ୍କ ମଧ୍ୟ ରହିଛି, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ପାଇଁ ଆପଣ କିଛି ସମସ୍ୟା ରହିବ, କିଛି ଭଲ ରହିଲେ ମଧ୍ୟ କିଛି ବହୁତ ମନ୍ଦ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ବ୍ୟବସାୟରେ ଯଦି ଆପଣ ନୂତନ ବ୍ୟବସାୟଟି କରିବେ ତାହେଲେ କରନ୍ତୁ, କିନ୍ତୁ ବେଶୀ ଇନଭେଷ୍ଟମେଣ୍ଟ ସେଥିରେ କରନ୍ତୁ ନାହିଁ। ଯଦି କିଛି ବ୍ୟବସାୟ ପୂର୍ବରୁ ଆପଣମାନେ କରୁଛନ୍ତି ତାହେଲେ ବ୍ୟବସାୟଟି ମଧ୍ୟ ଭଲରେ ଚାଲିବ। ଆପଣଙ୍କୁ ଯେତିକି ଲାଭ ଦେବ ଆପଣ ସେଇଥିରେ ମଧ୍ୟ ଖୁସି ରହିବେ। ଅନେକ ଲାଭ ନହେଲେ ମଧ୍ୟ ସ୍ୱଳ୍ପ ଲାଭରେ ଆପଣ ଖୁସି ବ୍ୟକ୍ତ ହେବେ। ତୀର୍ଥାଟନ କରିବେ। ଗୃହ, ଭୂମି ଏ କ୍ଷେତ୍ରକୁ ନେଇକି ଆପଣଙ୍କୁ କିଛି ଶୁଭଯୋଗ ରହିଛି। ଆପଣ ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମ୍ପାଦନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ରାଜନୀତି କ୍ଷେତ୍ରରେ ଏ ମାସଟି ଆପଣଙ୍କର ଭଲ ରହିବ ନାହିଁ। ଆପଣ ଚିନ୍ତା କରୁଥିବା କାର୍ଯ୍ୟ ଆଗେଇ ପାରିବେ ନାହିଁ। ବ୍ୟସ୍ତ ବହୁଳତା ଭିତରେ ଆପଣ ଅଧିକ ସମୟ ବିତେଇ ପାରନ୍ତି, କିନ୍ତୁ ପରିସ୍ଥିତି ଆପଣଙ୍କୁ ଆୟତ ଭିତରେ ରହିବ। ଯେତିକି ଆପଣ ଶୁଭଫଳ ପାଇବା କଥା ତାହା ପାଇପାରିବେ ନାହିଁ। ସଂଗଠନଟିକୁ ନେଇ ଆପଣ ଯେତିକି ଆଗେଇବା କଥା ଆଗେଇବେ ନାହିଁ, କାରଣ କିଛି ବ୍ୟକ୍ତି ଆପଣଙ୍କୁ ଅସହଯୋଗ କରିବେ। ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସେମାନଙ୍କର ନେଇ ଆପଣ ଅଧିକା ଚିନ୍ତା କରିପାରନ୍ତି। କୌଣସି ଦୂର ବ୍ୟକ୍ତିଙ୍କୁ ନେଇ, ବନ୍ଧୁମାନଙ୍କୁ ନେଇକି ଚିନ୍ତା ବୃଦ୍ଧି ଘଟିବେ। ତୀର୍ଥାଟନ ରହିବ। ଧର୍ମସ୍ଥାନକୁ, ତୀର୍ଥସ୍ଥାନକୁ ଆପଣମାନେ ଯାତ୍ରା କରନ୍ତି, ଆଶୀର୍ବାଦ ଭଗବାନଙ୍କର ନେବେ। ନୂତନ ଦ୍ରବ୍ୟ କ୍ରୟ କରିବାରେ ଆପଣ ଯୋଗ ରହିଛି। ଆପଣ ଏକ ଖୁସି ମିଜାସରେ ରହିବ। କିଛି ଦୁଃଖ ଥିଲେ ମଧ୍ୟ ଖୁସି ଆପଣମାନଙ୍କ ପାଇଁ ଏ ମାସରେ ଦେଖାଦେବ। ଆପଣ କିଛି ହରେଇବେ ଏବଂ କିଛି ପ୍ରାପ୍ତ କରିବେ, ବା କିଛି ଯଦି ଆପଣ ଚିନ୍ତା କରିଛନ୍ତି ଆଗକୁ ଯିବା ପାଇଁ ତ କିଛି ପଛକୁ ଯିବା ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। କୌଣସି ବନ୍ଧୁକୁ ନେଇ ଯଦି ଆପଣଙ୍କର କିଛି ବିବାଦ ରହିଥିଲା ତାହା ମଧ୍ୟ ଆପଣଙ୍କର ସମାଧାନ ହେବ। ବନ୍ଧୁତ୍ୱର କିଛି ସହଯୋଗ ବା ସାହାଯ୍ୟ ମିଳିବ। ବନ୍ଧୁଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେତିକି ଆପଣଙ୍କର ଇନକମ୍ ହେଉଥିଲା ନିଶ୍ଚିତ ରୂପରେ କିଛି ପରିବର୍ତ୍ତନ ଦେଖାଦେବ, କିନ୍ତୁ ଏତେଟା ପରିବର୍ତ୍ତନ ଦେଖାଦେବ ନାହିଁ। ଏ ଥିଲା ଦର୍ଶକ ବନ୍ଧୁ ଆପଣଙ୍କର ଧନୁରାଶି କ୍ଷେତ୍ରରେ 1 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ଆପଣଙ୍କ ରାଶିଫଳର ଭବିଷ୍ୟତ ଯୋଗ ଏହା ହିଁ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ଓମ୍ ନମଃ ଭାଗବତେ ବାସୁଦେବାୟ ଲକ୍ଷ୍ମୀ ନାରାୟଣ ନମଃ, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ସମର୍ପଣ କରନ୍ତୁ, ଜଳ ସମର୍ପଣ କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଦେବଙ୍କୀ ବ୍ରାହ୍ମଣଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ ପ୍ରତି ଗୁରୁବାର ଦିନ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।